ଆକାଶରୁ ଝରିପଡ଼ୁଛି ସବୁଦିନିଆ ଝୁରୁଝୁରିଆ ବର୍ଷା। ସ୍କାରବରୋର ସମୁଦ୍ରକୂଳରେ ଯେବେ ବର୍ଷା ହୁଏ, ସେଇଟା ପୂରା ଗୋଟେ ଅପାର୍ଥିବ ଦୃଶ୍ୟ। ଏତେ ଚମତ୍କାର ଯେ କହିଲେ ବୁଝିହେବନି। ଜେନି ସମୁଦ୍ରକୁ ମୁହଁ କରି ବସିଛି। ସଂଘାତ ରହିତ ଜୀବନ, ସିଧା ରାସ୍ତାରେ ଯାଉଥିବା ଜୀବନ, ଖୋଜିବା ଅନୁସାରେ ସବୁ ଠିକ୍ଠାକ୍ ମିଳୁଥିବା ଜୀବନ। ହୁଏତ ସହଜ ହେଇପାରେ, ହେଲେ ପୂର୍ଣ୍ଣତା କାହିଁ ସେଥିରେ? ଜେନି ହୁଏତ ଠିକ୍ କହୁଥିଲା। ଆଜି ଜେମ୍ସ ବି ତାକୁ ବୁଝେଇବାକୁ ଚାହୁଁନି। ଆମେ ଅପେକ୍ଷା କରିଛୁ ତାର ସବୁ କଥା ଶୁଣିବା ପାଇଁ। ଜେମ୍ସ ତା ପକେଟ୍ ଭିତରୁ ବାହାର କଲା ତିନିଟା ଚକୋଲେଟ୍ ବାର୍। ଜେନିର ଟିଫିନ୍ ବକ୍ସରେ ଫ୍ୟାରି କେକ୍, ମୋ ବ୍ୟାକପ୍ୟାକ୍ରେ କିଛି ଟ୍ୟୁନା ଆଉ ତିନିଟା ଟର୍ଟିଲା। ଆଜି ପାଇଁ ଆମେ ଲଞ୍ଚ ନେଇକି ବାହାରିଥିଲୁ ଘରୁ। ଜେମ୍ସ ଟର୍ଟିଲା ଭିତରେ ଟ୍ୟୁନା ଭର୍ତ୍ତି କଲା ଖୁବ୍ ଯତ୍ନରେ। ତାପରେ ତାର ଦୁଇ ପାଖ ବନ୍ଦ କରି ପ୍ରଥମଟି ମୋ ହାତକୁ ବଢ଼ାଇଦେଲା। ମୁଁ କହିଲି, ଜେନିକୁ ଦେ। ଦୁଇ ଜଣ ଯାକ ଏକାଠି କହିଲେ, ନେ ନେ, ଆଉ 2-4 ମାସ ତୋର ଏଠି। ସେଠି ତ ରୋଷେଇ ଘର କାମ ସବୁ ତୋର ନା। ମୁଁ ଏଇ ଆସିବା ବେଳକୁ ଟ୍ରେନରେ ହିଁ ଗପୁଥିଲି ଆମ ଘର କଥା, ଆମ ଦେଶ କଥା। ସାରା ଦେଶଟିରେ ଯେ ପୁରୁଷମାନେ ସେମାନଙ୍କର ନିୟମିତ ଖାଇବା ପାଇଁ ସ୍ତ୍ରୀ ଲୋକଙ୍କ ଉପରେ ନିର୍ଭର କରନ୍ତି, ଏହି କଥାଟି ସେମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଜେନି ତାର ଅଧାରେ ରଖିଥିବା କଥା ଆରମ୍ଭ କଲା। ଏଇଥିପାଇଁ କିନ୍ତୁ ମୋର ଡାଭିଡ୍ ସହ ଗଣ୍ଡଗୋଳ ହୁଏ। ସେ ରୋଜ ପିଇକି ଫେରିବ ଆଉ ଡିନର ରାନ୍ଧିବି ମୁଁ। ନା ନା, ସେଇଟା ଭୁଲ, ଜେମ୍ସ କହିଲା। ଡେଭିଡ୍ କିନ୍ତୁ ସେମିତି ଲାଗେନି ତ, ତୋର ତ ବେଶ ଯତ୍ନ ନିଏ ସେ। ମୁଁ ଟିକେ ବିରୋଧ କଲି ଜେନି କଥାରେ। ନା ନା, ତୁ ତୁମ ଦେଶର କଲଚରାଲ ଚଷମାଟିକୁ ଓହ୍ଲେଇଲେ ଯାଇ ବୁଝିପାରିବୁ। ଯତ୍ନ ନିଏ ମାନେ କ'ଣ? ପାଠ ପଢ଼ିବା ବେଳେ କେବେ କେବେ ଚା କି କଫି ଦେବା ବା କେବେ କେମିତି ଉପହାର ଆଣିଦେବା? ସେ ମୋ ଆଡ଼କୁ ପ୍ରଶ୍ନ ଫିଙ୍ଗୁଥିଲା। ଭାବିଥିଲି ଜେମ୍ସ ବି ମୋ କଥାକୁ ସମର୍ଥନ କରିବ। ସେ କିନ୍ତୁ କହିଲା, ନା ନା, ତାକୁ କହିବାକୁ ଦେ। ତୁ ବୁଝିପାରୁନୁ ଟାନ୍, ଆମର ଏଠି ଜଣେ ଦୁଇ ଜଣ ସାଙ୍ଗଙ୍କ ଛଡ଼ା ଶୁଣିବାକୁ ବେଶୀ ଜଣଙ୍କ ପାଖରେ ସମୟ ନଥାଏ। ଘରେ ବା ପରିବାରରେ ବି ତ ଏ ସମ୍ପର୍କରେ କେହି ଶୁଣିବାକୁ ଚାହାନ୍ତିନି। ବାପା ମା ମାନେ ସେମାନଙ୍କ ଜୀବନକୁ ଉପଭୋଗ କରିବାରେ ବ୍ୟସ୍ତ। କାହା ଆଗରେ ନ କହିଲେ ମଣିଷ ପାଗଳ ହେଇଯିବନି? ମୁଁ ଚୁପ୍ ହୋଇଗଲି। ସମୁଦ୍ରର ଲହରୀ ଖୁବ୍ ଶାନ୍ତ ଦିଶୁଥିଲା। କୂଳରେ କିଛି କିଛି ଛୋଟ ପିଲା ବାଲିଘର କରି ଖେଳୁଥିଲେ। ସେମାନଙ୍କୁ ଜଗିକରି ପାଖରେ ଥିଲେ ସେମାନଙ୍କ ମାଆମାନେ। ସବୁ ଦେଶରେ ମାଆମାନେ ଏକା ଭଳି। ଅଥଚ ଏଇ ମାଆମାନଙ୍କ ଭିତରେ କେତେଜଣ ଅବିବାହିତା ଥିବେ, କେତେଜଣ ନିଶ୍ଚୟ ସ୍ୱାମୀ ବା ପ୍ରେମିକମାନଙ୍କଠାରୁ ଅଲଗା ହୋଇସାରିଥିବେ ଏ ଭିତରେ। କେତେଜଣଙ୍କ ପାଖରେ ଥିବେ ଲିଗାଲ ପାର୍ଟନର, ଯାହାଙ୍କ ସହ ଜୀବନ ଚାଲିଥିବ ଆଇନର ଚୁକ୍ତି ଅନୁସାରେ। ଜୀବନ ଆଉ ସମ୍ପର୍କର କି ବିବିଧ ରୂପ! ଆଉ କିଏ ନୂଆ ସମ୍ପର୍କ ଭିତରେ ଥାଇ ପୁରୁଣା ସମ୍ପର୍କରୁ ଜନ୍ମ ନେଇଥିବା ଛୁଆଟିକୁ ବଡ଼ କରୁଥିବେ। ଆମର ଖାଇବା ସରିଯାଇଥିଲା କେତେବେଳୁ। ଜେନିର କଥା ସରୁନଥିଲା। ଜେମ୍ସ ସବୁ କାଗଜପତ୍ରକୁ ନେଇ ଡଷ୍ଟବିନ୍ରେ ଫିଙ୍ଗୁଥିଲା। ଜେନି ମୋ ନୀରବତା ଭାଙ୍ଗି ମୋତେ ହଲେଇ ଦେଇ କହିଲା, ଡାଭିଡ୍ ପାଇଁ ଓକିଲାତି ନୁହେଁ, ମୋ ପାଇଁ, ମୋ ଲାଇଫ୍ ପାଇଁ ସଜେସନ୍ ଦରକାର ମୋର। ଜେମ୍ସ ତା ପିଠିରେ ହାତ ରଖି ପଚାରିଲା, ମୁଁ ଡେଭିଡ୍ ସହ କଥା ହେବି କି ଏ ବିଷୟରେ? ଜେନି ତା ମୁହଁକୁ ଚାହିଁ ଆଶ୍ଚର୍ଯ୍ୟ ହୋଇ କହିଲା, ତୁ ଟାନ୍ ସହ ସାଙ୍ଗ ହେଇ ହେଇ ଅଧା ଇଣ୍ଡିଆନ୍ ହେଇଗଲୁଣି ଦେଖୁଛି। ତୁ କାହିଁକି କଥା ହେବୁ ତା ସହ? ଜେମ୍ସକୁ ଟିକେ ଅପ୍ରସ୍ତୁତ ଲାଗିଲା ବୋଧହୁଏ। ତାର ଗୋରା ରଙ୍ଗର ବଡ଼ ବଡ଼ କାନ ଠିଆ ଠିଆ ଦିଶିଲା। ମୁଁ କହିଲି, ଜେନି, ସେମିତି କାହିଁକି କହୁଛୁ? ଡାଭିଡ୍ ବି ତ ତାର ଭଲ ସାଙ୍ଗ, କଥା ହେଲେ କ'ଣ ଅସୁବିଧା? ଡାଭିଡ୍ ସେମିତି ନୁହେଁ ଯେମିତି ସେ ଦିଶେ। ତା ସାଙ୍ଗେ ଏବେ ମୋର ରହିବା ଖୁବ୍ କଷ୍ଟ ହେଲାଣି, ଜେନି କହିଲା, ସବୁ କଥାରେ ପୂର୍ଣ୍ଣଚ୍ଛେଦ ପକାଇବା ପରି। ଜେମ୍ସ କହିଲା, ଠିକ୍ ଅଛି, ଚାଲ ଟିକେ ପବ୍ରେ ବସିକି ଫେରିଯିବା। ହୁଏତ ଟିକେ ଡ୍ରିଙ୍କସ୍ ନେଲେ ଜେନିକୁ ଭଲ ଲାଗିବ। ମୁଁ ଟିକେ ପ୍ରତିବାଦ କରି କହିଲି, ତମର ସବୁ ଆଉଟିଂର ଶେଷ କଥା ପବ୍ ଆଉ ଡ୍ରିଙ୍କସ୍। ସେଥିପାଇଁ ଏତେ ବାହାନା ଆଉ କାହିଁକି? ସ୍କାର୍ବୋର ସମୁଦ୍ରକୂଳର ସବୁଠୁ ଭଲ ପବ୍ ପାଖରେ ଆମେ ତିନିଜଣ ଗପୁ ଗପୁ ପହଞ୍ଚି ସାରିଥିଲୁ। ଜେନିର ମୁହଁରେ ଚିଡ଼ଚିଡ଼ିଆ ଭାବ ସ୍ପଷ୍ଟ ଦିଶୁଥିଲା। ପବ୍ ସାମ୍ନାରେ ଲମ୍ବା ଧାଡ଼ି ଦେଖି ସେ କହିଲା, ଫକ୍ ଇଟ୍।
ଜେମ୍ସ ତାଗିଦ କଲା ସଙ୍ଗେ ସଙ୍ଗେ। ଟାନ୍‌କୁ ଖରାପ ଲାଗେ ଏଇ କଥାଟା। ଚୁପ୍ ରହ ଏବେ। ମୋତେ ସତରେ ଖୁବ୍ ଅଶ୍ଳୀଳ ଲାଗେ। ଏତେ ସହଜରେ ଏତେ ଅଶ୍ଳୀଳ କଥାଟି କେମିତି ଯେ ଜେନି କହିଦିଏ ମୁଁ ବୁଝିପାରେନି ଜମାରୁ। ହଁ ଜାଣିଛି, ସେଥିପାଇଁ ତ ଏଯାଏଁ କହିନଥିଲି, ଜେନି କହିଲା ଓ ଧାଡ଼ିରେ ଠିଆ ହେଲା। କଥା ବଦଳେଇବାକୁ ଯାଇ ମୁଁ କହିଲି, ମୁଁ ଆଜି ସବୁ ଡ୍ରିଙ୍କ୍ସ ଦେଖିବି, କିଛି ଗୋଟେ ନୂଆ ପିଇଲେ ଚଳିବ। ଜେନି ହସି ପକେଇଲା ମୋ କଥା ଶୁଣି। ମନେ ଅଛି welcome ପାର୍ଟିରେ ତୁ ଜୁସ୍ ପିଇଥିଲୁ ଆଉ ସାମ୍ପେନ୍ ବୋତଲ କେମିତି ଖୋଲା ହେବ ମୋତେ ପଚାରିଥିଲୁ? ହଁ ମନେ ଅଛି, ହେଲେ ତମ ସାଙ୍ଗେ ସାଙ୍ଗ ହୋଇ ଶିଖିବାକୁ ପଡ଼ିଲା, ମୁଁ କହିଲି। ଜେମ୍ସ ଜିନ୍ ଆଣିଥିଲା ଆଉ ଜେନି ଭୋଦକାର ବୋତଲ ଧରିଥିଲା। ମୋର ସେଇ ରେଡ୍ ୱାଇନ୍। ଗୋଟେ ଗ୍ଲାସରେ ଢଳା ସରିଥିଲା ମୋ ପାଇଁ। ଜେମ୍ସ କହିଲା ମୋତେ, ଭୋଦକାରେ କ'ଣ ଥାଏ ଜାଣିଛୁ? ଆଳୁ ମଣ୍ଡରୁ ତିଆରି ହୁଏ ଭୋଦକା, ସେଥିପାଇଁ ଏତେ ବହଳିଆ ଦିଶେ, ଆଉ ସେଥିରେ ସବୁଠୁ ଅଧିକା ନିଶା ହୁଏ। ମୁଁ କହିଲି, ମୋର ତ ୱାଇନ୍ରେ ହିଁ ବେଳେବେଳେ ଝିମଝିମ ହେଇଯାଏ ଦେହ। ପବ୍ ଭିତରେ ବସିଲେ ଏମାନଙ୍କୁ ସମୟ ଜଣାପଡ଼େନି କେବେ ବି। ମୋର ଦୁର୍ଭାଗ୍ୟ ଯେ ଏବେ ବି ସନ୍ଧ୍ୟା ହୋଇଗଲେ ମୁଁ ଘଣ୍ଟାକୁ ଦେଖେ। ଥରକୁ ଥର ମନରେ ଆସେ ଯେ ରାତି ହେଉଛି, ଘରେ ପହଞ୍ଚିବାକୁ ହେବ। ଆମ ଏଠୁ ପୁଣି ଟ୍ରେନରେ ଘଣ୍ଟାଏ ଯିବାକୁ ଅଛି। ଅଥଚ ଜେମ୍ସ ଆଉ ଜେନିଙ୍କ ପାଇଁ ସେଇଟା କିଛି ବଡ଼ କଥା ନୁହେଁ। ଏଠି ଜନ୍ମ ହୋଇଥିବା ଲୋକଙ୍କର ଦିନ ଆଉ ରାତିର ବିଚାର ନଥାଏ ଜମାରୁ। ଜେମ୍ସ ବି ବଡ଼ ପାଟିରେ କେତେ କଥା ଗପୁଛି ଏବେ। ଜେମ୍ସର ଗପ ସରୁ ସରୁ ଖିଅ ଧରୁଛି ଜେନି। ସେ ତା ଟପ୍ର ଷ୍ଟ୍ରାପ୍ ଘୁଞ୍ଚେଇ ଦେଖାଉଛି ତା ଛାତି ଉପରର ଆଞ୍ଚୁଡ଼ା ଦାଗ, କାନମୁଣ୍ଡ ତଳର ନାଲି ଦାଗ, ବେକ ଉପରର କଳା ଦାଗ, ଗତ ରାତିରେ ଡାଭିଡ଼ର ନିଷ୍ଠୁରତାର ଚିହ୍ନ ସବୁ। ଜେମ୍ସ ତାକୁ କିଛି କହୁଛି। ମୋତେ ଟିକେ ନିଶା ଆସୁଛି ବୋଧହୁଏ। ନ କହିବାକୁ ଚାହିଁ ବି ମୁଁ କହିଲି, "Oh so rude, this is the limit." James ଠିଆ ହୋଇ ସବୁଆଡ଼କୁ ଚାହିଁନେଲା ଥରେ। ତାପରେ ଜେନିକୁ ଚାହିଁ କହିଲା, "Let's book a cab. ଆଜି ଟାନ୍‌କୁ ନେଇ ଟ୍ରେନରେ ଆଉ ଯାଇହେବନି। She is drunk." କେମିତି ଗୋଟେ ଦୂରରୁ ଆସିବା ଭଳି ଶୁଭୁଥିଲା ମୋତେ ଶବ୍ଦ ସବୁ। ମୁଁ ବୋଧହୁଏ ଠିଆ ହେବା ପାଇଁ ଚେଷ୍ଟା କରୁ କରୁ ପୁଣି ଥରେ ବସିପଡ଼ିଲି। ମୋ ମୁହଁ ମାଡ଼ି ହୋଇଗଲା ଟେବୁଲ ଉପରେ। ମୁଁ ବହୁ ଚେଷ୍ଟା କରି କହିଲି, ନା ନା, ମୋତେ ନିଶା ହେଇନି। ମୁଁ ଜମାରୁ ତ 4 ପେଗ୍ ପିଇଛି। ଜେନି କହିଲା, ଏଠୁ କ୍ୟାବ୍ ବହୁତ ମହଙ୍ଗା ହେବ। ଆମେ ରହିଯିବା ହଷ୍ଟେଲରେ। କାଲି ରବିବାର। ତାପରେ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ମୁଁ ପ୍ରାୟ କିଛି ବୁଝିପାରିନଥିଲି। ଆମ ହଷ୍ଟେଲରେ କେମିତି ପହଞ୍ଚିଲୁ ସେ କଥା ବି ନୁହେଁ। ଦେଶସାରା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଶସ୍ତାରେ ମିଳୁଥିବା ହଷ୍ଟେଲ ଭିତରେ ସ୍କାରବରୋରେ ବି ଦୁଇ ତିନୋଟି ଅଛି। ସେଠି ପହଞ୍ଚିବା ପରଠୁ ମୁଁ ଶୋଇଥିଲି। ମୋ ଗୋଡ଼ରୁ ଜେନି କି ଜେମ୍ସ କିଏ ଜୋତା ଖୋଲିଲା ସେ କଥା ବି ଜାଣିବା ଅବସ୍ଥାରେ ମୁଁ ନଥିଲି। ଜେମ୍ସ ଆଉ ଜେନି ରାତିସାରା କ'ଣ କଥା ହେଲେ ମୁଁ କିଛି ଶୁଣିନି। ମୋ ଆଖି ଖୋଲିଲା ବେଳକୁ ସେମାନେ ଉଠି ସାରିଥିଲେ। ଅଧା ଅଧା ମନେ ପଡ଼ୁଥିବା ଘଟଣା ଭଳି ରାତିର ଘଟଣା ସବୁ ମୋତେ ଦିଶୁଥିଲା। ମୋ ପାଇଁ ଏମାନେ ଏତେ ହଇରାଣ ହେଇଛନ୍ତି ଭାବି ନିଜକୁ ଭାରି ଖରାପ ଲାଗୁଥିଲା। ମୁଁ ସେଇଥିପାଇଁ ଉଠିବା ପରେ ବି କିଛି ସମୟ ଆଖି ବନ୍ଦ କରି ପଡ଼ି ରହିଥିଲି। ଜେନି ଭାରି ଫ୍ରେଶ୍ ଦିଶୁଥିଲା। ଗୁଣୁଗୁଣଉଥିଲା ବିୟନ୍ସର ଗୋଟେ ନୂଆ ଗୀତ, "I don't care who you are, my life is mine, my dreams are mine." ମୋତେ ଟିକେ ଖରାପ ଲାଗିଲା। ମୋ ଆଡ଼କୁ ପଛ କରି ସେ ମୋ ଖଟ ସାମ୍ନାରେ ଗୋଟେ ଚେୟାରରେ ବସିଥିଲା। ପଛପଟ ପିଠିରେ ଦିଶୁଥିଲା ଡାଭିଡ଼ର ଅତ୍ୟାଚାରର ଦାଗ ସବୁ। ବିଚାରୀ ଝିଅଟା ଚାରି ପାଞ୍ଚ ଜଣ ପ୍ରେମିକକୁ ବିଶ୍ୱାସ ଦେଇ ହାରିସାରିଛି ଏ ଭିତରେ। ତା ସହ ପୁଣି ଅଗଣିତ ଅଧାଗଢ଼ା ପ୍ରେମ କାହାଣୀ। ସବୁବେଳେ ଏମିତି ହୃଦୟର ଭଙ୍ଗା ଗଢ଼ା ଖେଳକୁ ଗୋଟେ ପଟେ ରଖି ଏମାନେ କାମ କରନ୍ତି କେମିତି? କେମିତି ପୁଣି ଶନିବାର ହେଲେ ମନେ ପକାନ୍ତି ଯେ ଆଜି ଉପଭୋଗର ଦିନ? କେମିତି କିଛି ଦିନ ପରେ ବିଗତ ଦିନର ପ୍ରେମିକମାନଙ୍କୁ କ୍ଷମା କରିଦେଇ ଆରମ୍ଭ କରିପାରନ୍ତି ନୂଆ ମଣିଷଟିଏ ସହ ନୂଆ ଜୀବନ? ଜେମ୍ସ ମୋ ହାତ ଉପରେ ହାତ ରଖି ପଚାରିଲା, ଏବେ ବି ହ୍ୟାଙ୍ଗଓଭର ଅଛି ନା କ'ଣ? ଏମିତି ଚାହିଁ ରହିଛୁ ଜେନିକୁ ଯେ? ମୁଁ କହିଲି, ସରି। ସେମାନେ ଦୁହେଁ କହିଲେ, ଏମିତି ହୁଏ ବେଳେବେଳେ। ତେବେ ରେଡ୍ ୱାଇନ୍ ପିଇକି ନିଶା ହେବା ତ ଆମେ ଏଇ ପ୍ରଥମେ ଦେଖିଲୁ। ଦୁଇ ଜଣ ଯାକ ମୁହଁରେ ହସ ଥିଲା। ମୁଁ କହିଲି, ତମକୁ ଖୁବ୍ ହଇରାଣରେ ପକେଇଛି ନା? ସେ କଥା ଛାଡ଼, ତୁ ଏବେ କ'ଣ ଭାବୁଥିଲୁ କହ? ଜେନିକୁ ଚାହିଁ ରହିଛୁ ପଛ ପାଖରୁ 10 ମିନିଟ୍ ହେଲା ଯେ, ମୁଁ ଦେଖିଛି ସବୁ, ଜେମ୍ସ କହିଲା। ମୁଁ କହିଲି, ଭାବୁଥିଲି ତମେମାନେ ସତରେ କେତେ ଷ୍ଟ୍ରଙ୍ଗ। ତମର ଏଠି ତରୁଣ ଗୋଷ୍ଠୀଟିର ସଂଘର୍ଷ ଖୁବ୍ ବେଶୀ। ଆମେ ତ ବାପା ମା ଭାଇ ଭଉଣୀଙ୍କ ସୁରକ୍ଷା ବଳରେ ଭିତରେ ଏମିତି ରହିଥାଉ ଯେ ବ୍ୟକ୍ତିଗତ କଷ୍ଟ ସବୁ ବାଣ୍ଟି ହେଇଯାଏ। ଜେମ୍ସ କହିଲା, କିନ୍ତୁ ତୁ ଯେମିତି ପୁରା ଏକୁଟିଆ ଆଉ ଗୋଟେ ଦେଶରେ ଆସି ପାଠ ପଢ଼ିବା କଥା ଭାବିଛୁ, ଆମେ ସେମିତି କରିପାରିବୁନି। ଆମର ସାଥିରେ ଅନ୍ତତଃ ଜଣେ ତ ଦରକାର। ଆଚ୍ଛା, ତୋ ସ୍ୱାମୀ?
ସେ ବି କ'ଣ କାହାକୁ ନ ଚାହିଁ ତୋ ରାସ୍ତାକୁ ଚାହିଁ ବସିଥିବେ ପୂରା ବର୍ଷେ ଯାଏ? ମୁଁ ଟିକିଏ ମଧୁର ଅହଙ୍କାର ସହ କହିଲି, ମୁଁ ତ ବରଂ ତମମାନଙ୍କ ସହ ଏତେ ମିଶୁଛି, ଏମିତିକି ତମ ଦେଶକୁ ଆସି ୱାଇନ୍ ପିଉଛି, ତମମାନଙ୍କୁ ଚୁମା ଦେଉଛି। ରୋହିତ କିନ୍ତୁ ବିୟର ବି ଛୁଇଁବେନି। ଆଉ ଟିକିଏ ବି ହଲଚଲ ହେବା ମଣିଷ ନୁହେଁ ସେ। ମୋ ମନରେ ୟା ପୂର୍ବରୁ ବି କୋଉଠି କେମିତି କାହା ପ୍ରତି ଦୁର୍ବଳତା ଆସିଛି। ରୋହିତ କିନ୍ତୁ ବାହା ହେବା ପରଠୁ ମୋର ଏକନିଷ୍ଠ ପ୍ରେମିକ। ଆମ ଦେଶରେ ଆଜିର ସମୟରେ ଏମିତି ଏକନିଷ୍ଠ ପ୍ରେମିକ ନାହାନ୍ତି। ସେମାନେ ଏବେ ମରି ହଜିଯାଇଥିବା ପ୍ରଜାତିର ପ୍ରାଣୀ ଏଠି। ଜେନି କହିଲା, ସେଇ ଗୌରବକୁ ନେଇ ଆମେ ଭାରତୀୟ ସ୍ତ୍ରୀ ଲୋକମାନେ ରାଗ ଅଭିମାନକୁ ଭୁଲିଯାଉ। ସାତ ଜନ୍ମର ବନ୍ଧନ କଥା ଭାବୁ ଭାବୁ ଜୀବନରେ ପ୍ରେମ ଅଛି କି ନା ପ୍ରଶ୍ନ ଆସେନି ମନରେ। ମୁଁ କହିଲି। ସକାଳର କାମ ସାରି ଆମେ ବାହାରି ଆସିଲୁ ଷ୍ଟେସନ ଉଦ୍ଦେଶ୍ୟରେ।